ଆଜି ବୀର ସୁରେନ୍ଦ୍ର ସାଏ ଓ ନେତାଜୀ ସୁବାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ। ଏହି ଅବସରରେ ସମ୍ବାଦ ଏବଂ କନକ ନ୍ୟୁଜ ପକ୍ଷରୁ ସମ୍ବଲପୁରରେ ବିଶାଳ ବାଇକ୍ ରାଲିର ଆୟୋଜନ କରାଯାଇଛି। ପ୍ରଥମେ ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମମାଟି ଖିଣ୍ଡାରୁ ମଶାଲ ସମ୍ବଲପୁରକୁ ଅଣାଯାଇଥିଲା। ପରେ ଅଇଁଠାପାଲି ସ୍ଥିତ ପିଏଚ୍ଡି ପଡ଼ିଆରୁ ଜେଲ୍ ଛକ ସ୍ଥିତ ସୁରେନ୍ଦ୍ର ସାଏଙ୍କ ପ୍ରତିମୂର୍ତ୍ତି ପର୍ଯ୍ୟନ୍ତ ବାଇକ୍ ଶୋଭାଯାତ୍ରା ହୋଇଛି।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ଏନେଇ ଅଧିକ ଆଲୋଚନା ପାଇଁ ଲିପନ ହୋତା ଆମ ସହିତ ଯୋଡ଼ିଛନ୍ତି। ଲିପନ, ବୀର ସୁରେନ୍ଦ୍ର ସାଏ ଏବଂ ନେତାଜୀଙ୍କର ଆଜି ଯେତେବେଳେ ଜନ୍ମ ଜୟନ୍ତୀ, କ'ଣ ସବୁ ଆୟୋଜନ ସମ୍ବଲପୁରରେ ବିଶେଷ କରି କରାଯାଇଛି, ଯେହେତୁ ବୀର ସୁରେନ୍ଦ୍ର ସାଏଙ୍କ ଇଏ ଜନ୍ମମାଟି?
ଦେଖନ୍ତୁ ସ୍ୱସ୍ତିକା, ଆଜି ବୀର ସୁରେନ୍ଦ୍ର ସାଏ ଏବଂ ନେତାଜୀ ସୁବାଷ ଚନ୍ଦ୍ର ବୋଷଙ୍କର ଜନ୍ମ ଜୟନ୍ତୀ ଏବଂ ଇଏ ଦେଖନ୍ତୁ ଜେଲ୍ ଛକ ସ୍ଥିତ ତାଙ୍କର ଯେଉଁ ପ୍ରତିମୂର୍ତ୍ତି ଅଛି, ଏଠି ମାଲ୍ୟାର୍ପଣ କରାଯିବ ଆଉ କିଛି ସମୟ ପରେ। ଏବଂ ପ୍ରତିବର୍ଷ ଭଳି ଏଥର ମଧ୍ୟ ସମ୍ବାଦ ଏବଂ କନକ ନ୍ୟୁଜ୍ ପକ୍ଷରୁ ଯେଉଁ ମଶାଲ ଶୋଭାଯାତ୍ରା କରାଯାଇଛି ବାଇକ୍ ର୍ୟାଲି ମାଧ୍ୟମରେ, ଆଉ କିଛି ସମୟ ମଧ୍ୟରେ ଏଠିକି ବାଇକ୍ ର୍ୟାଲି ପହଞ୍ଚିବ। ଦଳ ମତ ନିର୍ବିଶେଷରେ ତିନି ଦଳର ନେତା, ବୁଦ୍ଧିଜୀବୀ, ଯେଉଁ ଏକ୍ସ ଆର୍ମି ମ୍ୟାନ୍ ଏବଂ ଛାତ୍ରଛାତ୍ରୀ ବାଇକ୍ ର୍ୟାଲିରେ ଯୋଗ ଦେଇଛନ୍ତି। ଆପଣ ଦେଖିପାରୁଥିବେ ଏଠି ଜିଲ୍ଲା ପ୍ରଶାସନ ତରଫରୁ ବର୍ତ୍ତମାନ ମାଲ୍ୟାର୍ପଣ କରାଯାଉଛି। ନିଜେ ଜିଲ୍ଲାପାଳ, ଏସ୍ଏମ୍ସି କମିଶନର ମଧ୍ୟ ଅଛନ୍ତି ଏବଂ ଆଉ କିଛି ସମୟ ପରେ ଯେଉଁ ସମ୍ବାଦ ଏବଂ କନକ ନ୍ୟୁଜ୍ର ଯେଉଁ ବାଇକ୍ ର୍ୟାଲି ଏଇଠିକି ପହଞ୍ଚିବ, ଏଇଠି ମାଲ୍ୟାର୍ପଣ କରାଯିବ। ଏବଂ ପ୍ରତିବର୍ଷ ଇଏ ଗୋଟେ ପ୍ରଥା ପାଲଟିଛି। ସମ୍ବାଦ କନକ ନ୍ୟୁଜ୍ ପକ୍ଷରୁ ପ୍ରତିବର୍ଷ ଯେଉଁ ଦୁଇ ମହାନ ପୁରୁଷ ଅଛନ୍ତି ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଏ। ବାଇକ୍ ର୍ୟାଲି ହେଉ ବା ପଦଯାତ୍ରା ମାଧ୍ୟମରେ ଏଥର ବାଇକ୍ ର୍ୟାଲି କରାଯାଉଛି। ଏବଂ ଆଉ କିଛି ସମୟ ପରେ ଆପଣ ଦେଖିପାରୁଥିବେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ମାଲ୍ୟାର୍ପଣ କାର୍ଯ୍ୟକ୍ରମ ରହିଛି ଏବଂ ଆଉ କିଛି ସମୟ ପରେ ସମ୍ବାଦ ଏବଂ କନକ ନ୍ୟୁଜ୍ର ବାଇକ୍ ର୍ୟାଲି ମଧ୍ୟ ଏଠିକି ପହଞ୍ଚିବ। ଏଠି ଜିଲ୍ଲାପାଳ ଉପସ୍ଥିତ ଅଛନ୍ତି, ଏଠି ଏସ୍ଏମ୍ସି କମିଶନର ଉପସ୍ଥିତ ଅଛନ୍ତି ଏବଂ ବରିଷ୍ଠ ଯେଉଁ ଅଧିକାରୀମାନେ ଅଛନ୍ତି ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଅନ୍ୟପଟେ ଯେଉଁ ବାଇକ୍ ର୍ୟାଲିରେ କହିବା ବିଜେପି ଜିଲ୍ଲା ସଭାପତି ଅଛନ୍ତି, ପୂର୍ବତନ ମନ୍ତ୍ରୀ ରୋହିତ ପୂଜାରୀ ଅଛନ୍ତି, ବିଜେପି, ବିଜେଡି ଏବଂ କଂଗ୍ରେସର ଅନେକ ନେତା ଅଛନ୍ତି। ଏବଂ ଇଏ ଗୋଟେ ରୋମାଞ୍ଚକ ଦୃଶ୍ୟ ଏବଂ ନିଆରା ଦୃଶ୍ୟ କୁହାଯାଇପାରିବ, କାରଣ ଗୋଟେ ପରିବାର ସବୁ ଦଳକୁ ଏକାଠି କରି ଦୁଇ ବୀର ପୁରୁଷଙ୍କୁ ଯେଉଁଭଳି ଭାବରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି, ଏ ନିଶ୍ଚିତ ଭାବରେ ପ୍ରେରଣାଦାୟୀ ଏବଂ ସମସ୍ତଙ୍କ ପାଇଁ ଉଦାହରଣ ସ୍ୱରୂପ। ସ୍ୱସ୍ତିକା, ଆଉ କିଛି ସମୟ ମାତ୍ର ଅପେକ୍ଷା ମାତ୍ର, ଏଠିକି ବାଇକ୍ ରାଲି ପହଞ୍ଚିବ। ଯଦି କହିବା ପିଏଚ୍ଡି ପଡ଼ିଆରୁ ବାହାରିଛି ବାଇକ୍ ରାଲି, ଲକ୍ଷ୍ମୀ ଟକିଜ ଛକ, ଗୋଲ ବଜାର, ନେଲସନ ମାଣ୍ଡେଲା ଛକ ଦେଇ ଏଠିକି ପହଞ୍ଚିବ। ଜେଲ୍ ଛକରେ ଆମେ ନିଜେ ମଧ୍ୟ ଉପସ୍ଥିତ ଅଛୁ ଏବଂ ଦେଖିପାରୁଥିବେ ଏ ଯେଉଁ ସୁରେନ୍ଦ୍ର ସାଇଙ୍କର ପ୍ରତିମୂର୍ତ୍ତି ଅଛି ଏବଂ ସେଠି ଆଉ କିଛି ସମୟ ପରେ ମାଲ୍ୟାର୍ପଣ କରାଯିବ। ସ୍ୱସ୍ତିକା।
ନିହାତି ଭାବରେ ଲିପନ, ଆଉ କିଛି ସମୟ ପରେ ହିଁ ମାଲ୍ୟାର୍ପଣ କରାଯିବ। ଅପେକ୍ଷା ରହିବ ସେ ସମୟକୁ ଯେତେବେଳେ ବାଇକ୍ ରାଲି ଏ ସ୍ଥାନରେ ପହଞ୍ଚିବ। ଧନ୍ୟବାଦ ଆଲୋଚନା ପାଇଁ।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।